କରୋନା ମୁକାବିଲା ଲାଗି ସହାୟତାର ସୁଅ ଛୁଟିଛି। ମାଲକାନଗିରି ଜିଲ୍ଲାର ବିଭିନ୍ନ ବଙ୍ଗୀୟ ସଂଗଠନ ପକ୍ଷରୁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ 6 ଲକ୍ଷରୁ ଅଧିକ ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। ମାଲକାନଗିରି ବଙ୍ଗୀୟ ସମାଜ ପକ୍ଷରୁ 5,01,111 ଟଙ୍କାର ଚେକ୍ ମାଲକାନଗିରି ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ସେହିପରି ମାଲକାନଗିରି ସ୍ଥିତ ନରନାରାୟଣ ସେବା ଆଶ୍ରମ ପକ୍ଷରୁ 1 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। କରୋନା ମୁକାବିଲା ପାଇଁ ପୂର୍ବରୁ ବହୁ ଠିକାଦାର ଓ ବ୍ୟବସାୟିକ ପ୍ରତିଷ୍ଠାନ ସହାୟତାର ହାତ ବଢ଼ାଇ ସାରିଛନ୍ତି।
ଜିଲ୍ଲାର ସମସ୍ତ ବାଙ୍ଗାଳୀ ଗାଁ ତରଫରୁ ଆଜି ଆମେ 5,11,101 ଟଙ୍କା ଆମ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କର ଯେଉଁ କୋଭିଡ଼-19 ରିଲିଫ ଫଣ୍ଡରେ ଅନୁଦାନ ସ୍ୱରୂପରେ ଦେଉଅଛୁ। ପ୍ରଶାସନ ତରଫରୁ କୋଭିଡ଼ ମୁକାବିଲାରେ ଯେଉଁ ପ୍ରକାର ପଦକ୍ଷେପ ନିଆଯାଇଛି, ଆମେ ସେଥିପାଇଁ ବହୁତ ଗର୍ବିତ।
ସାରା ବିଶ୍ୱରେ କରୋନା ଭାଇରସ୍ ଚାଲୁଛି। ସେ କରୋନା ଭାଇରସ୍ ପାଇଁ ଆମେ ସାହାଯ୍ୟ ପାଇଁ, ଏ ପିଲା ଗରିବ ଲୋକଙ୍କୁ ସାହାଯ୍ୟ ପାଇଁ ଆମେ ଚିଫ୍ ମିନିଷ୍ଟର ରିଲିଫ ଫଣ୍ଡରେ ଲକ୍ଷେ ଟଙ୍କା ପ୍ରଦାନ କରୁଅଛୁ। ଆମେ ସମସ୍ତେ ମାନି ଚଲୁଛି କରୋନା ଭାଇରସ୍ର ଯେମିତି ସରକାର, ଆମେ ସରକାର ସାଙ୍ଗରେ ଅଛୁ। ସରକାର ଯେମିତି କହୁଛି, ଆମେ ସେମିତି ମାନିକରି ଚଳୁଛୁ।